Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ ଆସିକି 9:30, 10ଟା ବାଜିଗଲାଣି, 10ଟା ବାଜିଗଲାଣି। ମୁଁ ଏବେ ଚିକେନ୍ କରୁଛି। ଆମେ ଜଣଙ୍କୁ ଏଠି ତୋରାଣୀ ପିଇବାକୁ, ଆମ ଘର ପାଖରେ ଜଣଙ୍କର ବାହାଘର ଝିଅର, ତାକୁ ତୋରାଣୀ ପିଇବାକୁ କରିବାକୁ ଡାକିବୁ ବୋଲି ଭାତ ଡାଲି ବସେଇଛି। ଡାଲି ହେଇଯାଇଛି, ଭାତ ବସେଇଛି। ଏପଟେ ଚିକେନ୍ କରୁଛି ଚୁଲି ଲଗେଇକି, ଦେଖନ୍ତୁ। ଫାଷ୍ଟ ତେଲ ଦେଲି, ତାପରେ ପିଆଜ, ଟମାଟୋ, ତେଜପତ୍ର ପକେଇକି କଷଉଛି। ତାପରେ କିଛି ମସଲା ପକେଇବାକୁ ନାହିଁ, ପକେଇବି। ତାପରେ ପକେଇଦେଲି କାଶ୍ମୀରୀ ଚିଲି, ଦେଖନ୍ତୁ। ଟିକେ କଷେଇଦେବା, ତରକାରୀଟା ରେଡ଼୍ କଲର୍ ହେବ କାଶ୍ମୀରୀ ଚିଲି ଦେଲେ। ତାପରେ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେବା, କମିଯିବ। 1.5 କିଲେ, କିଲେ 700 ଆସିଛି ଚିକେନ୍। ତାପରେ ଦେଖନ୍ତୁ, ଲୁଣ ହଳଦୀ ସବୁ ପକାଇଦେବା। ଆଗ ହଳଦୀ ପକାଇଦେବା। ମ୍ୟାରିନେଟ୍ ଟିକେ କରିଦେଇଛନ୍ତି ଚିକେନ୍କୁ, ସକାଳୁ ଆସିଲାଣି ବୋଲି ତେଲ, ଲୁଣ, ହଳଦୀ, ତେଲ ପକାଇକି ସବୁ ମ୍ୟାରିନେଟ୍ କରି ରଖିଛନ୍ତି। ସେଥିପାଇଁ ଅଳ୍ପ ଲୁଣ ହଳଦୀ ପକାଇଲି। ତାପରେ ଚିକେନ୍ ପକାଇଦେବା। ଦେଖନ୍ତୁ, ଚିକେନ୍କୁ ମ୍ୟାରିନେଟ୍ କରି ରଖିଛନ୍ତି, ତାକୁ ଢାଳିଦେବା। ଧୋଇକି ଭଲସେ ମ୍ୟାରିନେଟ୍ କରି ରଖିଥିଲେ। ଏବେ ଦେଖନ୍ତୁ, ଟିକେ କଷି ହେଇକି ଆସିଲାଣି। ଏବେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ଚିକେନ୍ ମସଲା। ଚିକେନ୍ ମସଲା ପକାଇ ଦେଇକି ପୁଣି କଷିଦେବା ଟିକେ। କଷା ହେଉଛି ବର୍ତ୍ତମାନ। ଏମିତି ଘୋଡ଼େଇ ଘୋଡ଼େଇ କଷେଇବା, ଟିକେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଚୁଲି ବହୁତ ସୁନ୍ଦର ଭାବରେ ଜଳୁଛି। 5 ମିନିଟ୍ ହେଇଗଲାଣି ଘୋଡ଼ି ହେବା। ଏବେ ଘୋଡ଼ଣୀ କାଢ଼ିକି କଷିବା ପୁଣି। ଦେଖନ୍ତୁ, ହେଇ ଆସିଲାଣି ପୁରା ଭଲସେ। ଓମ୍ ଆଉ ଖଣ୍ଡେ ଜାଳ ଦିଅ ପୁଅ। ପୁଣି ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ସିଝିଗଲେ ପୁଣି। ଏବେ ଚାଲିଛି, ଘୋଡ଼ଣୀ ଦିଆହେଇଛି, କଷା ହେବାକୁ ନାହିଁ। ଚାଉଳ ଭରି କରିଦେଲ ବାଲ୍ଟିରେ ବାବା। ଆସ୍ତେ ଆସ୍ତେ କରେ, ବିଞ୍ଚିଯିବ। ଉଷୁନା ଚାଉଳ ସରିଯାଇଥିଲା ଗୋଟେ ପ୍ୟାକେଟ୍, ଏବେ ଆଣିଲେ ଭାଇନା, ତାକୁ ବାଲ୍ଟିରେ ମୋ ପୁଅ ଭରି କରୁଛି। ମୋ ବାରିପଟେ ବସିକି ଚୁଲିରେ ରୋଷେଇ କରୁଛି, ଦେଖନ୍ତୁ। ଏବେ ହେଇ ଆସିଲାଣି, ତେଲ ବାହାରିଲାଣି, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋ ପୁଅ ଚାଉଳ ଭରି କରିଦେଲା ଦୁଇଟା ବାଲ୍ଟିରେ। ଗୋଟେ ବି କେଉଁଠି ବୁଣିନି, ଏତେ ସୁନ୍ଦର ଭାବରେ ଦୁଇ ବାଲ୍ଟି ଭରି କରିଦେଇକି ରଖିଥିଲେ। ସେର ଥାଉ ଏପଟେ, ହଁ ସେପଟେ। ଏବେ ତରକାରୀ କଷା ହେଇ ଆସିଲାଣି, ଦେଖିବା। ଦେଖନ୍ତୁ, ହେଇଗଲାଣି। ଏବେ ପାଣି ଦେଇଦେବା।
ବହୁତ ଡାଲି କରିଛି ନା, ବହୁତ ଝୋଳ ହେବନି। ମୁଁ ଚିକେନ୍ ଖାଇବିନି, ମୋ ପାଇଁ କ'ଣ ଆଣିବେ କହୁଥିଲେ, ମାଛ ଆଣିବେ ବୋଲିକି। ଦେଖନ୍ତୁ, ହେଇଗଲାଣି। ଏବେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆଳୁ ଆଗ ଛାଣି ଦେଇଥିଲି, ଆଳୁ ପକେଇ କଷେଇଦେଲି। ଏବେ ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଚୁଲି କେଉଁ ଭଳିଆ ଜଳୁଛି, କେତେ ସୁନ୍ଦର ଭାବରେ ଜଳୁଛି ଜୁଜୁଡ଼ି ହେଇକି। ତରକାରୀ ହେଇଗଲାଣି। ଏବେ ଖାଲି ଗରମ ମସଲା ପଡ଼ିବ, ଓହ୍ଲିଆ ହେବ। ଏବେ ଖାଲି ଗରମ ମସଲା ପକେଇକି ଓହ୍ଲେଇ ଦେବା। ତରକାରୀ ସରିଗଲାଣି। ଆମ ଝିଅକୁ ତୋରାଣି ପିଆରେ ଡାକିଥିଲି, ଆସିଛନ୍ତି। ଦେଖନ୍ତୁ, ଖାଉଛନ୍ତି ଭାତ, ଡାଲି, ଚିକେନ୍, ପାମ୍ପଡ଼, ସାଲାଡ଼ ଏହାକୁ ହେଇଛି। ଝିଅ ଖାଉଛନ୍ତି। ଏବେ ଖାଇସାରିଲେଣି, ଖାଇକି ଅଳତା ଲଗେଇବାକୁ ଯାଉଛନ୍ତି। ଦେଖନ୍ତୁ, ଅଳତା, ନେଲ୍ ପଲିସ୍। ଏବେ ଅଳତା ଲଗାହେଉଛି, ଦେଖନ୍ତୁ। ତୁମେ ଏମିତି ଗୋଟେ ଫୁଲ ନେଇଯିବ ଯେ। ଆସିଲେ ଜମାରୁ ଖାଇଲେନି, ଅଳ୍ପ ଚଲେଇଟା ଖାଇଲେ। ସେ ଏବେ ଖାଇ ପିଇକି ପଳେଇଲେଣି। ଆଉ ଆଜିର ବ୍ଲଗ୍ ଏତିକି। ଏବେ ଜୟ ଜଗନ୍ନାଥ, ନମସ୍କାର, ରଖୁଛି, ବାଏ, ଟେକ୍ କେୟାର।